ସେପଟେ ଦୁର୍ଘଟଣା ପରେ ଗାଡ଼ି ଦୁଇଟି ରାସ୍ତା ଉପରେ ପଡ଼ିଥିବାରୁ ଏନ୍ଏଚ୍ ଅବରୋଧ ରହିଛି। ଜମନକିରା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରାସ୍ତା ସ୍ୱାଭାବିକ ହେବା ପାଇଁ ପୋଲିସର ପ୍ରଚେଷ୍ଟା ଜାରି ରହିଛି। ଇଏ ଆପଣ ଦେଖିପାରୁଛନ୍ତି ଜମନକିରାରେ ହୋଇଥିବା ଦୁର୍ଘଟଣା। ଗୋଟିଏ କଣ୍ଟେନର ସହିତ ଗୋଟିଏ ଟ୍ରକ୍ର ଏଇଠି ଧକ୍କା ହୋଇଛି ଏବଂ ଦୁର୍ଘଟଣାରେ ଜଣେ ଗାଡ଼ି ଚାଳକଙ୍କ ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ମଧ୍ୟ ଅଛନ୍ତି। ଗୁରୁତରଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁର୍ଘଟଣା ପରେ ଗାଡ଼ି ଦୁଇଟି ରାସ୍ତା ଉପରେ ପଡ଼ିଥିବାରୁ ଏନ୍ଏଚ୍ ଅବରୋଧ ହୋଇଛି ଏବଂ ଦୁଇଟି ଯାକ ବଡ଼ ଗାଡ଼ି, ଗୋଟିଏ କଣ୍ଟେନର ଏବଂ ଅନ୍ୟଟି ଟ୍ରକ୍, ସେଥିପାଇଁ ରାସ୍ତା ଅବରୋଧ ହୋଇଯାଇଛି। ଜମନକିରା ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି ଏବଂ ଉଦ୍ଧାର କାର୍ଯ୍ୟ ବି ଜାରି ରଖିଛନ୍ତି। ରାସ୍ତା ସ୍ୱାଭାବିକ ପାଇଁ ପୋଲିସର ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ରାସ୍ତା ଜାମ୍ ରହିଛି ଯାହା ଆମେ ଦେଖିବାକୁ ପାଉଛେ। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଜାଣିବାକୁ ଚାହିଁବି ଗୁରୁତରଙ୍କ ଅବସ୍ଥା କେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଜଶ୍ରୀ, ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଯେ ପାଖାପାଖି 3:30ରୁ 4ଟା ସମୟରେ ଇଏ କଣ୍ଟେନର ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଥିଲା। ମୁହାଁମୁହିଁ ଧକ୍କା ଫଳରେ କଣ୍ଟେନର ଡ୍ରାଇଭରଙ୍କର ମୃତ୍ୟୁ ହେଇଯାଇଥିବାର ଜଣାପଡିଛି ଏବଂ ଅନ୍ୟପଟେ ଅନ୍ୟ ଜଣେ ଗୁରୁତର ହେଇଥିବା ବେଳେ ତାଙ୍କୁ କୁଚିଣ୍ଡା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଚିକିତ୍ସା ଚାଲିଛି। ରାସ୍ତା ଦୀର୍ଘ ସମୟ ଧରି ପାଖାପାଖି 5.5-6 ଘଣ୍ଟା ଅବରୋଧ ହୋଇ ରହିଥିବା ବେଳେ ବର୍ତ୍ତମାନ ଲୋକ ଯିବା ଆସିବା
ଏବେ ସ୍ୱାଭାବିକ ହେଲାଣି? ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି କି ଦେବେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ପାଖାପାଖି 5.5-6 ଘଣ୍ଟା ଧରିକି ରାସ୍ତା ଅବରୋଧ ହେଇଥିବା ବେଳେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜମନକିରା ପୋଲିସ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ତତ୍ପରତାର ସହିତ କରାଯାଇଛି, କାହିଁକିନା ଦୀର୍ଘ 6 ଘଣ୍ଟା ଧରି ସେ ରାସ୍ତାରେ NH 53ରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା, କାହିଁକିନା ଏକ ବଡ଼ କଣ୍ଟେନରକୁ ଧକ୍କା ଦେଇଛି ଏକ ଟ୍ରକ୍, ଯେଉଁଥିରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି।